ରେ ଧନରେ, କି ସୁନ୍ଦର ତୋ ପଦ୍ମଚରଣ। ବିଷ୍ଣୁପଦି ସୁର ସୁତା, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ ଧନରେ, ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ ମୋ ଧନ, କି ସୁନ୍ଦର ତୋ ପଦ୍ମ ଚରଣ। ଅଷ୍ଟାଦଶ ଚିହ୍ନ ଧନରେ ମୋ ଧନ, ଅଷ୍ଟାଦଶ ଚିହ୍ନ ଧନରେ।
କି ଅଭିନୟ ସୁନ୍ଦର କି ପତିତ ପାବନ କି କର୍ମଳା ଚନ୍ଦ୍ର କି ମୁନିଜନ ମାନସଂସ କି ଭକ୍ତବତ୍ସଳ ଭଗବାନ କି ଆଜିର ଆନନ୍ଦ କି 116ତମ ଜନ୍ମ ଜୟନ୍ତୀ କି ଠାକୁରଙ୍କର ସଦିଚ୍ଛା ପୁନରାନନ୍ଦ କୁମାର। ହରି ବୋଲ, ହରି ବୋଲ, ହରି। ଭଜନ ସହିତ ଷୋଡ଼ଶ ଉପଚାର ପୂଜା।
ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, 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 ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର, ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର, ଗୁରୁ ସର୍ବସ୍ୱ ଅନ୍ୟ, ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି।
ହରେ ନାମ ଆକୁଲା ରାମ ନାମ କାତ ବୋଇଲା, ହରେ ନାମ ଆକୁଲା ତୋଲା, ରାମ ନାମ କାତ ବୋଇଲା। କୃଷ୍ଣ ଯେ ତରାଏ ଶ୍ରୀ।
ପ୍ରାଣନାଥ କି, ତୁମ୍ଭେ ପରା ମୋର ପ୍ରାଣନାଥ କି। ମାଧୁର୍ଯ୍ୟ ମୂରତି ଇନ୍ଦିରାଙ୍କ ପତି, ମାଧୁର୍ଯ୍ୟ ମୂରତି ଇନ୍ଦିରାଙ୍କ ପତି, ତୁମ୍ଭେ ମୋର ମୁହିଁ ତୋର ନୁହେଁ କି, ତୋର ନୁହେଁ କି?
ସଂସାର ସ୍ଥିତିଟା ମଧ୍ୟ ସେତିକି, ମଣିଷ ତା ଇଚ୍ଛାରେ କର୍ମ କରିଯାଏ। ସମୟ ସମୟରେ ବାଟ ବାଟ ବି ମାନିପାରେ, ଦେଖିପାରେ। ଯେତେବେଳେ ଝୁଣ୍ଟି ପଡ଼ିବ, ଯେତେବେଳେ ଖାଲରେ ପଡ଼େ, ଯେତେବେଳେ ଅସହାୟ ହେଇଯାଏ, ସେତିକି ବେଳେ ହାତ ଟେକି ଦିଏ ଉର୍ଦ୍ଧ୍ୱକୁ। ସେତେବେଳେ ବ୍ୟାକୁଳତା ସୃଷ୍ଟି ହୁଏ ପ୍ରଭୁଙ୍କ ଆଡ଼କୁ, ମୁଁ କେମିତି ଉଦ୍ଧାର ହେବି। ତେଣୁ ସଂସାରର ଉଦ୍ଧାରର କାରଣ ଭଗବତ କୃପା ଛଡ଼ା ଆଉ କିଛି ସମ୍ଭବ ନୁହେଁ। ଭଗବତ କୃପାରୁ ହିଁ ପ୍ରତି ଜୀବ ମଧ୍ୟରେ ସଂସାରରୁ ଉଦ୍ଧାର ହେବା ପାଇଁ, ଭଗବାନଙ୍କ ଆଡ଼କୁ ଅଭିମୁଖୀ ହେବା ପାଇଁ, ଭଗବାନଙ୍କ ଆଡ଼କୁ ଅଗ୍ରଗତି କରିବା ପାଇଁ ଇଚ୍ଛା ସୃଷ୍ଟି ହୁଏ। ଇଚ୍ଛାରୁ ଶ୍ରଦ୍ଧା ସୃଷ୍ଟି ହୁଏ, ଶ୍ରଦ୍ଧାରୁ ପୁଣି କର୍ମ, ଅଭ୍ୟାସ। ମୁହୂର୍ତ୍ତକରେ ସୃଷ୍ଟି ହେଇଗଲେ ଯେ ସବୁ ହେଇଯାଏ ତା ନୁହେଁ, ତାକୁ ପୁଣି ଅଭ୍ୟାସରେ ପରିଣତ କରିବେ। ବୋତଲରେ ଟୋପେ ଟୋପେ ପାଣି ପୂରେଇଲା ଭଳି ବା ଏ ଇଚ୍ଛା, ଏ ଶ୍ରଦ୍ଧା ସୃଷ୍ଟି ହେବା ଦିନଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ବୋତଲରେ ତାକୁ ଟୋପେ ଟୋପେ ପାଣି ପୂରେଇକି ରଖିକିରି ପରିପୂର୍ଣ୍ଣ କଲେ ଯାଇ ଭଗବତ ଦର୍ଶନ ହେଇଥାଏ, ନହେଲେ ସମ୍ଭବ ନୁହେଁ। କାରଣ ସମସ୍ତ ସଂସାର, ସମସ୍ତ ଜଗତ ମାୟାରେ ପରିପୂର୍ଣ୍ଣ।
କାହିଁ ଗ୍ରହଣ କରିବା? ଆମର ମନ ମନ ହେବ ମନୁଷ୍ୟାଣାଂ କାରଣାତ ବନ୍ଧ ମୋକ୍ଷୟ। ଏ ମନ ହିଁ ମନୁଷ୍ୟ ବନ୍ଧନ ଆଉ ମୋକ୍ଷର କାରଣ। ତେଣୁ ଏ ମନଟା ସଂସାର ଭିତରେ ରହିକି ଯୋଉ ବନ୍ଧନ ଭିତରେ ଅଛି, ବର୍ତ୍ତମାନ ସେ ମୋକ୍ଷ ଆଡ଼କୁ ପଳେଇଛି। ବହିର୍ମୁଖୀ ଚେତନାଟା ଅନ୍ତର୍ମୁଖୀ ପଳେଇଛି। ଏଇ ଅନ୍ତର୍ମୁଖୀ ଚେତନା ମାଧ୍ୟମରେ ଏ ପ୍ରଭୁଙ୍କର କୃପା ହେଇଛି। ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣଟି ସେଇ।
ତା ବୀଜଟି ହେଲା ଭାବ। ଏଣୁ ଭଗବାନ ନୁହନ୍ତି ଦ୍ରବ୍ୟଗ୍ରାହୀ, ଭଗବାନ ହେଉଛନ୍ତି ଭାବ। ଯେ ବିଭୁ ଭାବ ଜାଣନ୍ତି ତାଙ୍କୁ ସାଧୁ କହି, ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୋଇ, ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ପ୍ରେମମୟୀ ଭାବେ।